କେମିତି ଫଟୋ ଉଠିବ?
ହେଁ?
ଫଟୋ କେମିତି ଉଠିବ?
ହଁ ବା, ଫଟୋ ଆଉ କେମିତି ଉଠେଇବେ?
ଏଇଠି ଛାଡ଼ି ଦଉଛି, ଚାଲନ୍ତୁ, ତାପରେ ଉଠିବ।
ହଁ, ଆପଣ ସେଇଆ କରନ୍ତୁ। ବାପା ପୁଣି ଗୋଡ଼େଇ ଗୋଡ଼େଇ ଧରିବେ, କ'ଣ ଅଛି? କୋଲଗେଟ୍ ପେଷ୍ଟରେ ଘଷନ୍ତୁ, କହୁନାହାନ୍ତି ତା ଆଗକୁ କୁହନ୍ତୁ।
ଦାନ୍ତ ମଜବୁତ ରହିବ।
ଆପଣଙ୍କ ବାହାଘର ତାହେଲେ କିଏ କଲେ ବାପା?
ବ୍ରହ୍ମା ଆଇଥିଲି।
ଦେଖନ୍ତୁ ପିଲା କେମିତି ଖାଉଛନ୍ତି ଦେଖନ୍ତୁ। ଇଏଟା ପିଠାରୁ ଧୂଆଁ ବାହାରୁଛି। ପିଠାରୁ ଧୂଆଁ ବାହାରୁଛି।
ମୋ ପାଟିରୁ ଧୂଆଁ ବାହାର କରିକି ଦେଖିବ।
ହଁ।
ହାଇ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଆଜି ପତିଦେବଙ୍କର ଗୋଟେ ଜାଗାକୁ ଯିବାର ଥିଲା, ତ ସେଥିପାଇଁ ପିଠା ଖାଇକି ଗଲେ। ଦେନ୍ ମୁଁ ମୋର ସବୁ ନିତ୍ୟକର୍ମ ସାରି ରୋଷେଇ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଆଉ ଶୀତ ଦିନର ତ ଯେଉଁ ସକାଳୁ ସକାଳୁ କଅଁଳ ଖରା ତ ଆପଣମାନେ ଜାଣିଥିବେ କେତେ ମସ୍ତ ଲାଗେ। ମାନେ ଜଷ୍ଟ ଗାଧେଇକି ଆସିଥିବେ ଆଉ ସାଙ୍ଗେ ସାଙ୍ଗେ ଖରାରେ ଠିଆ ହେଇଯିବେ, ତ ଟିକେ ଟିକେ ଯେଉଁ ଉଷୁମ ଲାଗେ। ତ ସେଥିପାଇଁ ମୁଁ ଆସିକି ବାରି ଦୁଆର ମୁହଁରେ ବସି ପଡ଼ିଲି। ତ ଏଠି ମସଲା ରେଡ଼ି କରିବାର ଥିଲା, କାହିଁକି ନା ଆଜି ସକାଳେ ମୋ କାନରେ ଟିକେ ଖବର ବାଜିଥିଲା କି ଆଜି କଙ୍କଡ଼ା ହେବାର ଥିଲା ବୋଲି।
କଣ ଖାଇବ? ସେଇ ପିଠା ତ, ଆଉ କଣ?
ଆପଣଙ୍କ ପାଇଁ କ'ଣ ହେଇଥାନ୍ତା କହୁନାହାନ୍ତି?
ମୋର କିଛି ଦରକାର ନାହିଁ, ଖାଇବ କଣ? ଓହୋ।
ତ ଜ୍ୱାଇଁ ପୁଅ ଆମର ଯାଇଥିଲେ କଙ୍କଡ଼ା ଆଣିବା ପାଇଁ। ଜ୍ୱାଇଁ ପୁଅ ମାନେ ମୋ ନଣନ୍ଦେଇ।
ହଁ, ମୋଟୁ 4 ବଜା ଆଇଲା ଆଉ।
ବାପା ପୁରା କେତେ କଷ୍ଟ ହୁଏ କରିକି ତ ଥକା ହେଇଗଲା। ଆଣିବି ଚେୟାର ଆଣିବି?
ନା, ଏଇଠି ଅଣ୍ଟା ଦେଇଦି। ଏ କ୍ଷୀରି ତାକୁ ଦେଇଛି, ସେ ଖାଇବ।
ବାପା କୁହନ୍ତୁ, କ'ଣ କଙ୍କଡ଼ା ତରକାରୀ କେମିତି କେମିତି ହୁଏ କଙ୍କଡ଼ା ତରକାରୀ କହିଲେ?
କଙ୍କଡ଼ା ତରକାରୀ, କଙ୍କଡ଼ାକୁ ଆଗେ ଆଣି ତା ଗୋଡ଼ ଫୋଡ଼ ଛେଚି ତାକୁ ସଫା କରିକିରି ଆଣିକି ରଖିବ, ହେଲା।
ତାପରେ?
ହଳଦୀ ଲୁଣ ଗୋଳେଇକିରି।
ତାପରେ କହୁନାହାନ୍ତି ବାପା।
ନା।
କ'ଣ?
ଆଉ କହିବି ସେତିକି।
ଲୋକ ଦେଖୁଛନ୍ତି ସମସ୍ତେ, ଗାଁ ଲୋକ ଦେଖିବେ, ଆପଣ ଜାଣିଛନ୍ତି ବୋଲି ଜାଣିବେ।
ତାପରେ ତାକୁ ତେଲ ପକେଇକିରି ଭଲ ଟିକେ ଭାଜି ଭୁଜିକିରି କାଢ଼ିବ। ତାପରେ ଦେଶୀ ଆଳୁ ସାରୁ।
ହଁ। ଏଇ ଦେଶୀ ଆଳୁ ପଡ଼େ ତାହେଲେ, ବାପାଙ୍କ କଥାରୁ ଜଣା ପଡ଼ିଲା।
ବୁଝୁଛ କି? ଦେଶୀ ଆଳୁ ସାରୁ ତାକୁ ଟିକେ ଭଲ କରି ତେଲରେ ସନ୍ତୁଳି ଦେଇ ସେଠୁ ଓହ୍ଲେଇବ। ମସଲା ମସଲି କଷିକିରି ସେଠୁ କଙ୍କଡ଼ାକୁ କଷିବ। କଷି ସାରି ଯେତେବେଳେ ହେଇଯିବ କଷି ଟିକେ ଭଲ ଭାବରେ, ସେଠୁ ତାପରେ ପାଣି ଦବ। ଆଉ ପାଣି ଦେଇକିରି ସେଠୁ ଆଉ କିଛି ସମୟ ପରେ ଆଳୁ, ଯୋଉ ଦେଶୀ ଆଳୁ ଇଏ ପକେଇବ।
କହିଲା ଆଉ ଆଣିବି?
ହଁ।
ବାଡ଼ିକି?
ବାଡ଼ିକି ଆଣ।
ଇଲି ସେଠି ମୋବାଇଲରେ ତାଙ୍କର ସର୍ଚ୍ଚ ମାରିଲେଣି କେମିତି ହୁଏ କଙ୍କଡ଼ା ତରକାରୀ। ଆଜି ବାପା ଆପଣଙ୍କ ଜ୍ୱାଇଁ କରିବେ ତରକାରୀ।
ଆଇଲା କଙ୍କଡ଼ା।
କଙ୍କଡ଼ାର ଏପର୍ଯ୍ୟନ୍ତ ଦର୍ଶନ ମିଳିନି।
ତମେ ଆଗରୁ ଇଏ କରି ରଖିଛ ନା?
ଏ ଜ୍ୱାଇଁ ପୁଅ ଆଜି ଧରିକି ଆସିଛନ୍ତି କ'ଣ ଏଇଟା? ଚିଙ୍ଗୁଡ଼ି, ଏ ସରି, କଙ୍କଡ଼ା। ଆଉ ଇଏ ସବୁ ଯାକ ତାଙ୍କ ସ୍ତ୍ରୀଙ୍କ ପାଇଁ। ତାଙ୍କ ସ୍ତ୍ରୀଙ୍କ ନାଁରେ ଆମେ ଯାହା ଟିକେ ଟିକେ ଖାଲି ଖାଇବୁ ଆଉ। ହଁ, ତାଙ୍କ ନାଁରେ ଆସିଛି। ଆଉ ତମେ ଯାଅ, ତମେ ଯାଅ ଟିକେ ଗାଧେଇ ପାଧେଇ ଚୁଲି ମୁଣ୍ଡକୁ ଟିକେ ଯିବ ଆଉ ଯାଅ। କ'ଣଟା ଏଇଥର ନିଅନ୍ତୁ, ଖେଞ୍ଚି ଦଉନାହାନ୍ତି ଧୀରେ। ଲୋ।
ସେ ନାଇଁ କହିଲେ ଗରମ ପାଣି।
କଣ ପଳେଇବ କୁଆଡ଼େ?
ପଳେଇବ ସେ, ଧରି ପାରିବେନି। ପଳେଇବ ଯେତେବେଳେ ଧରି ପାରିବେନି।
ଓ ହେଇ।
ଗରମ ପାଣି ଆଣୁନା ଏଇଠିକି, ହାଣ୍ଡିରେ ପକେଇ ଦଉନା।
ହଁ, ହାଣ୍ଡିରେ ବା ପାଣି ଗରମ ହେଇଛି। ବୋଉ, ସେ ବାଲ୍ଟିରେ ପୁରା ସେଇ ଟସଲାଟା ଆଣୁନାହାନ୍ତି, ସେଇ ଟସଲାରେ ପୁରେଇ ଦେବେ। ହଁ।
ଗରମ ପାଣି ପାଖକୁ ଆଣୁନ।
ହେଇ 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 ହେଇ, ଦବ ଦବ ଦବ।
ମାଛଟା ନିଅ।
ଆରେ ସେ ବହିଦେବ ନିଆଁରେ, ସେ ପଇଲେ ସେ ମରିବେ, ନହେଲେ ସେ ମରିବେନି। ତଳେ ରଖିଲେ ସେ ମରିବେନି, ଚାଲିବେ।
ଏଁ।
ସେ କଣ ଅଧା କମେଇଦେ, ଅଧା ପାଣି କମେଇଦେ। ମାଜିଦବ ଆଉ କଣ କରିବୁ? ଯୋଉଠି ବସିଲେ ଆଇଁଷ କରିବୁ।
ସେଇ ତସଲାଟା ନହେଲେ ବସେଇ ଦଉନାହାନ୍ତି ବୋଉ। ହଁ ବା, ତସଲା କ'ଣ ହବ?
କୁଣ୍ଡିଆ ଇଏ ହଉଛି।
ସେ ବାହାରି ପଡ଼ିଯାଉଛି।
ହାଣ୍ଡିରେ କଣ ମୁହଁଟା ବୁଝିଦେଲା।
ହଁ।
ଆଉ ଘରେ ହାଣ୍ଡି ନାହିଁ?
ହଁ, ଆଉ ଅଛି।
ତମେ କେମିତି ଫଟୋ ଉଠିବ?
ନହେଲେ ଆଉ ଗୋଟେ ହେଁ?
ଫଟୋ କେମିତି ଉଠିବ?
ହଁ ବା, ଫଟୋ ଆଉ କେମିତି ଉଠେଇବେ?
ଏଇଠି ଛାଡ଼ି ଦଉଛି, ଚାଲନ୍ତୁ, ତାପରେ ଉଠିବ।
ହଁ, ଆପଣ ସେଇଆ କରନ୍ତୁ।
ତାକୁ ଧରିବ ପୁଣି କିଏ?
ବାପା ପୁଣି ଗୋଡ଼େଇ ଗୋଡ଼େଇ ଧରିବେ, କଣ ଅଛି?
ଗୋଳି ନା କାମୁଡ଼ି ଦବ ଯେ ଏକାଥରେ।
ନହେଲେ ଚୁନୁକୁ ନଗେଇଦବା ତା ପଛରେ, ଚୁନୁ ଧରିବ। ବାପା ରୁହନ୍ତୁ, ମୁଁ ଆଗେ ଯାଏ।
କଣ ଦେଖାଯିବ ମୁଁ?
କହିବେ ଇଏ ଖାଉଛନ୍ତି, ତତଲା ଇଏ କରୁଛନ୍ତି।
ବୋଉ ଉଠିଲେ ବୋଉ।
ସେଇଟା ଖୋଲି ଦଉନ, ସେ ଉଠେଇ ଦଉ।
ଏଇଠି ବାପା ଏଇଠି ବାପା ପକେଇବେ, ଏବେ ସବୁ ଦେଖାଯିବ।
କଣ ହେଇଛି ଇଏ କଣଟା? କେମିତି ପକେଇ ସବୁ ପକେଇ ଦିଏ ଏକାଥରେ?
ପକଉନାହାନ୍ତି।
ସେ ବନ୍ଧା ହେଇଥିଲେ ଯାହା ହେଇଥାନ୍ତା, ଏଇ ତ ବନ୍ଧା ହେଇନାହାନ୍ତି ବା।
ଗୋଡ଼ ବାନ୍ଧିକି।
ବୋଉ, ସେ ଚିମୁଟାଟା ନହେଲେ ନେଇ ଆସୁନାହାନ୍ତି।
ଚାଲିଗଲେ ଗଲେ ଉଗାରି ପକେଇବ।
ଚିମଟା ଆଣିଲି ଯେମିତି।
ଚିମୁଟା ବୋଉ ନେଇ ଆସୁ ତ, ଗୋଟା ଗୋଟା ଧରିକି ପକେଇଦେବେ। ନାଇଁ ବା। ମେଲା କରୁନାହାନ୍ତି ବାପା।
କେଡ଼େ କେଡ଼େ କଣ ଦେଖୁଛୁ, ଧରି ପାରିବୁନି। ଧରି ପାରିବୁନି, ହାତ।
ଦିଅନ୍ତୁ ବାପା, ମତେ ଦଉନାହାନ୍ତି, ନହେଲେ ଦେଖିବା।
ନା ନା, ହାତ ଛିଣ୍ଡେଇ ଦବ।
ହଁ, ହେଇଛି ହେଇଛି।
ଆଉ ଗୋଟାଏ
ପକାନ୍ତୁ ପକାନ୍ତୁ।
କେଇଟା ଅଛି?
ଦେଖ ଦେଖ।
ହଁ, ହେଇଛି ହେଇଛି।
ଇଏ ବି ଏଡ଼ିକି ଏଡ଼ିଆ ନାଇଁ, ଆହୁରି ବଡ଼ ଇଏ ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ଇଏ ଛୋଟଟା। ତଳେ ପଡ଼ିଯିବ। ତା ଦେହରେ ପୁରେଇଥାନ୍ତ ନାଇଁ, ଫୋପାଡ଼ି ଦେଇଥାନ୍ତ।
ବୋଉ ଖାଲି ସିନେମା କହିବ।
କଙ୍କଡ଼ା ନାଁ ଶୁଣିକି ମୋ ମନରେ ଖୁସି ଯେତିକି ଥିଲା, ତାଠାରୁ ଅଧିକ ଚିନ୍ତା ଥିଲା କି କଙ୍କଡ଼ା ତରକାରୀଟା କରିବ କିଏ? କାହିଁକିନା ମୋତେ ତ କଙ୍କଡ଼ା ତରକାରୀ ଆସେନି କି ଘରେ ବି କାହାକୁ ବି କଙ୍କଡ଼ା ତରକାରୀ ଆସୁନଥିଲା। ରୋଷେଇଟା କରିବ କିଏ? ଲାଷ୍ଟକୁ ଡିସାଇଡ଼୍ ହେଲା କି ଯିଏ କଙ୍କଡ଼ା ଆଣିବେ ସିଏ ହିଁ ରୋଷେଇ କରିବେ, ମାନେ ଆମ ଜ୍ୱାଇଁକୁ। କଙ୍କଡ଼ା ସାଙ୍ଗରେ ଆସିଥିଲା ଦେଶୀ ପୋହଳା ମାଛ। ତ ମୁଁ ବସି ପଡ଼ିଲି ମାଛ ଭାଜିବାକୁ। ଆଉ ଆପଣମାନେ ତ ଜାଣିଛନ୍ତି କି ଚୁଲି ରୋଷେଇ କେତେ ଟେଷ୍ଟ ଲାଗେ, ତ ସେଥିପାଇଁ ଭାବିଲି କି ଆଜି ସବୁ ରୋଷେଇ ଚୁଲିରେ ହେବ। ଆଉ ବୋଉ ତାଙ୍କର ଏଇଠି ସବୁ ବସିକି ସବୁ ମସଲା ମସଲି ରେଡ଼ି କରିଦେଲେ ସବୁ ତରକାରୀ ପାଇଁ। ଆଉ ମୋ ମାଛ ଭଜା ହେବା ଭିତରେ ବୋଉ ତାଙ୍କର ସିଆଡ଼େ ଯାଇକି କଙ୍କଡ଼ା ଗୁଡ଼ାକୁ ସବୁ ଭଲସେ ଟିକେ ଧୋଇ ଧାଇ ଭଲସେ ବାଛିଦେଲେ।
ଆକ୍ଚୁଆଲି ଏବେ ଜାଣି ଚୁଲି ମୁଣ୍ଡଟା ଟିକେ ଶୋଭା ପାଇଲା, ବୁଝିଲ?
ଦେନ୍ ଜ୍ୱାଇଁ ପୁଅ ଆମର ପୁରା ରେଡ଼ି ହେଇକି କାମରେ ଆସି ଲାଗି ପଡ଼ିଲେ।
ମାନେ ଯିଏ ଆମ ଭିଡ଼ିଓରେ ଦେଖୁଥିବେ, ସେ ଆଙ୍କ ଘରେ ସ୍ତ୍ରୀ ଲୋକ କେହି ରୋଷେଇବାସ କରୁନାହାନ୍ତି। ଭାଇ ଯେତିକି ଦିନ ହେଲେ ଭାଇ କଲେ ଆଇଁଷ। ହଁ ମ, ଖାଲି ଆଇଁଷ ଗୁରା ତମେ କରୁଛ ନା ଆଉ ସବୁ କରୁଛ ତମେ?
ଆଇଁଷ ବାଡ଼ିରେ ପୁଅ ପିଲା କରେ।
ହଁ। ଆଁ? ଆଉ ଆମେ ଖାଇବା ସାଙ୍ଗରେ ହେଇ ଛଡ଼େଇକି ଦବୁ ତମକୁ, ଏବେ ଛଡ଼େଇ ଜାଣିଛୁ। ହଁ, କର ଆଜି ଗୋଟେ କଙ୍କଡ଼ା ତରକାରୀ ଗୋଟେ କର, ଲୋକମାନେ କେତେ ଖୁସି ହେବେ, ବୁଝିପାରୁଛ ତ? ଆଜି କଙ୍କଡ଼ା ସାଙ୍ଗରେ ଆଉ ଅଲଗା ପ୍ରୋଗ୍ରାମ ବି କିଛି ଅଛି, ବୁଝିଲ ତ? ତମ ସ୍ତ୍ରୀର ଆଜି ଜନ୍ମଦିନ ଜାଣିଛ?
ମୁଁ ତ ଜାଣିନି।
ଜାଣିନାହାନ୍ତି? ବାପାଙ୍କ ପାଖରୁ ଗଲା ବେଳକୁ ଟିକେ ପୋଲିଓ କାର୍ଡ଼ଟା ନେଇଯାଇଥିବ, କାହିଁକିନା ମୁଁ କହିଲା ବେଳକୁ ବାପା କହିଲେ ସମସ୍ତଙ୍କ ପୋଲିଓ କାର୍ଡ଼ ଫଟୋ ଉଠିକି ରଖ।
ସେଇଥିପାଇଁ ଜାଣିଛି ବୋଲି ପିସ୍ ନେଖା ମାଛ ପିସ୍ ନେଇଯାଇଥିଲି।
ହଁ।
ତା ସାଙ୍ଗେ।
ମାନେ ଦେଖ, ମାନେ ସ୍ତ୍ରୀ ମାନଙ୍କୁ କେତେ ମାନେ ତେଲେଇବାର ପ୍ଲାନ୍। ହାପି ବାର୍ଥଡେ ଟିକେ କହୁନ, କୁହ ସମସ୍ତଙ୍କ ଆଗରେ କୁହ ଟିକେ।
କୁହା ହେଇଛି।
କୁହା ହେଇଛି, କହିଛନ୍ତି ତମକୁ ସତରେ ସକାଳୁ?
ମାନେ ସିଏ କେମିତି ଜାଣିପାରିଲେ, ଆମେ କେମିତି ଜାଣିପାରିଲୁନୁ? ସକାଳୁ ଉଠି ଭୋରୁ ତମକୁ ଆଗେ ସିଏ ହାପି ବର୍ଥଡେ ଜଣେଇ ସାରିଲେଣି।
ଭୋରୁ କହିଲେ ବା।
କାଇଁ ଷ୍ଟାଟସ୍ ଫାଟସ୍ କଣ ଦେଇନ?
ସିଏ କେବେ ଷ୍ଟାଟସ୍ ଦିଅନ୍ତିନି, ଦେଖିଛ ତାଙ୍କ ଷ୍ଟାଟସ୍? ସେ କେବେ ଦିଏନି।
ଏଇଟା ଭଲ ନୁହଁ। ଦେଖ, ମାନେ ଗୋଟେ ମାନେ ଆଜିକାଲି ଯୋଉ ସମାଜ ସାଙ୍ଗରେ ତାଳ ମିଳେଇ ତମକୁ ଚାଲିବାକୁ ପଡ଼ିବ, ବୁଝିପାରୁଛ ତ? ସେ ଷ୍ଟାଟସ୍ ଫାଟସ୍ ମତେ ବେଳେ ବେଳେ ଦବ ନା ଆଉ। ଦାୟିତ୍ୱ ପାଇଯିବ। ଦିଅ ଦିଅ ଦିଅ, ଜାଳ ଖଣ୍ଡ ଖଣ୍ଡ ଦିଅ, ଇଲି ଦିଅ, ଜାଳ ଖଣ୍ଡ ଖଣ୍ଡ ଦଉନ। ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ କରୁଛ ରୋଷେଇ, ଗୋଟେ ଭଲ ଲାଗୁଛି ଭାରି।
ଇଆଡ଼େ ପଇସା କରୁଛନ୍ତି।
ଆଡ଼େ ଆଉ ଆଖୁ ଛଡ଼ା ସୁଟିଂ।
ମସଲା କଷା ସଇଲା? ଆଉ ମତେ ଗୋଟେ ଜାଗାରେ କାଢି ଦଉନ ନହେଲେ।
ଏଇଥିରେ କାଟିଦେବେ, ପକେଇଦେବ।
ମାଛ ବି ସେଇଥିରେ କରିଦେବେ କି ଆଜ୍ଞା?
ଆଖୁ ଛଡ଼ା ସୁଟିଂ କର, ବୁଢୀ କେମିତି ଆଖୁ ଖାଇକିରି ଦାନ୍ତ ଦେଖାଉଛି।
ନାଇଁ, ଆଖୁ ଛଡ଼ା ଏବେ ସୁଟିଂ ହବ। ଆପଣ ଯଦି ଗୋଟେ ମାନେ କୋଲଗେଟ୍ ପେଷ୍ଟ ଗୋଟେ ଆଡଭର୍ଟାଇଜମେଣ୍ଟ କରିବେ ଗୋଟେ, କୁହନ୍ତୁ।
ସେଇ କଥା ମୁଁ କହୁଛି ବା।
କୋଲଗେଟ୍ ପେଷ୍ଟରେ ଘଷନ୍ତୁ, କହୁନାହାନ୍ତି ତା ଆଗକୁ କୁହନ୍ତୁ।
ଦାନ୍ତ ମଜବୁତ ରହିବ।
ବାପା ବି ଆମର ମଝିରେ ମଝିରେ ଗୋଟେ ଗୋଟେ ମଜା ମଜା କଥା ଏମିତି କହିଦିଅନ୍ତି। ଆକ୍ଚୁଆଲି ବାପା ଆମର ଟିକେ ମଜାଳିଆ ଲୋକ ତ, ସେଥିପାଇଁ ମୁଁ ଯେତେବେଳେ ବି ଗାଁକୁ ଆସେ, ଏମିତି ହସି ମଜାକରେ ଟାଇମ୍ଟା ବିତିଯାଏ, ଜଣା ବି ପଡ଼େନି।
କପଡ଼ା ନିଅ। ପୁରା ମନ ଧ୍ୟାନ ଦେଇ ରୋଷେଇ କରୁଛନ୍ତି। ପୁରା ଆଜି ହବ ରୋଷେଇ। ସମୟ କେମିତି ହବ ସମସ୍ତେ କମେଣ୍ଟରେ ଜଣେଇବେ। ଖାଇସାରିଲା ପରେ ସମସ୍ତେ କହିବେନି, ସେମାନେ ନ ଖାଆନ୍ତୁ, ଆମ ଏକ୍ସପ୍ରେସନରୁ ସେମାନେ ଦେଖି ଜାଣିପାରିବେନି କଙ୍କଡ଼ାଟା କେମିତି ହେଇଛି। ବାପା ଯେମିତି ସେଦିନ କହିଲେ, ଚିକେନ ଟୋଟାଲ ନ ଖାଇକି ଟିକେ ପାଟିରେ, ହଁ, ବଢ଼ିଆ ଲାଗୁଛି, ଫାଣ୍ଟାଷ୍ଟିକ୍। ବାପା ଆଜି ବି ସେମିତି କହିବେ, କଙ୍କଡ଼ା ଖାଇ କେମିତି ଲାଗୁଛି କ'ଣ କହିବେ। କ'ଣ କହନ୍ତି ଆଖୁ ରସକୁ?
ଆଖୁ ରସକୁ ଦୋରୁଅ କହନ୍ତି।
ଦୋରୁଅ? ଦୋରୁଅ କଣ?
ଦୋରୁଅ କହନ୍ତି ଗୋଟେ ଇଏ ତାଙ୍କ ଇଏଟା, ବୁଝିଲେ କି?
ଆଚ୍ଛା।
ସେ
ଏସବୁ ବାପାଙ୍କର ଏଗୁରା ସବୁ ପୁରୁଣା ପାଷ୍ଟ ମେମୋରି।
ଦୋରୁଅକୁ ଗୋଟେ ବଡ କଡାରେ ଇଏ ଯୋଉ ଆଖୁ ଛଡ଼ା ସବୁ, ସେ ଯୋଉ ଖାଇଲେ ଯୋଉ ବାହାରିବନି ଏଗୁରା ସବୁ, ଇଏ ଗୁରା ତାକୁ କଣ କରିବେ ନା ଜାଳିବେ। ଆଖୁ ପତର ତାକୁ ଜାଳିକି ଗୁଡ ରନ୍ଧାଯାଏ। ସେ ଗୁଡ ଟିକେ ଇଏ ହେଲେ, କାଠୁଆ ଅଂଶ ହେଇଗଲେ, ତାର ଯୋଉ ଉପର ରସ ନା, ତାକୁ ତମେ କାଢିକି ଆଣି ରଖିବ। ତାକୁ ମହୁଆ କହନ୍ତି। ମହୁଆ ସେ ଛେଦା କଥାରେ କହୁଛି, ବାପା ଯାହା କାଳେ ଆଖୁ ଚାଷ ନାହିଁ, ମହୁଆ ଖାଉଛୁ ଛେଦା ବୁଢୀ, ଗୋଟେ ଢଗ ଅଛି, ବୁଝିଲ? ତେଣୁ ଯିଏ ମହୁଆ ଖାଇଦେବ ନା, ଟେଷ୍ଟ ମହୁଆ ଚୁଡ଼ାରେ ଖାଇବ ତମେ, ଭାରି ଟେଷ୍ଟ। ସେମିତି ସେ ବର୍ଷ ରହିଥିବ ଘରେ ଆଖୁ ମହୁଆ, ବୁଝିଲେ?
ଆପଣଙ୍କର କରିକି ଆଣି ରଖନ୍ତି ଘରେ?
ହୁଁ।
ବାପା ଖାଇଛନ୍ତି ଆଉ ସେଇଥିଲାଗି ଆଖୁଟାକୁ ଦେଖିକିନା ଆଗେ ଲୋଭେଇଲେ।
ସେତେବେଳେ ଯୋଉ ଆଖୁ ଏଇ ନଈ
ବୋଉ ଖାଇଛନ୍ତି ବୋଉ?
ହଁ।
ଓହୋ ହୋ ହୋ ହୋ। ଆପଣଙ୍କ ବାହାଘର ତାହେଲେ କିଏ କଲେ ବାପା?
ବ୍ରହ୍ମା ଆଇଥିଲେ।
ଦେଖିଲେ ବାପା, ସେଇଥିପାଇଁ ବ୍ରହ୍ମା ଆପଣଙ୍କ ବାହାଘର କରିଥିଲେ ବୋଲେ ସେଇଥିପାଇଁ ବାପା ବୋଉଙ୍କର ଝଗଡ଼ା ହୁଏ ନା।
ବ୍ରହ୍ମା ପଳେଇ ଯାଇଥିଲେ ଏଇଠୁ।
କୋଉ ଉପରୁ ପୁରା ବାବା।
ଆଣିବାକୁ ମତେ ଭାରି ଲାଗିଲା 10 ବର୍ଷ ଖଣ୍ଡେ ଲାଗିଲା।
କେମିତି ଯାଇଥିଲେ, କେମିତି ଆଣିବାକୁ ତାଙ୍କୁ?
ସେଡ଼ି।
ସେଡ଼ି।
ରାବଣ ଯୋଉ ଲଗେଇନଥିଲା ସେଡ଼ି ସ୍ୱର୍ଗକୁ, 56 ଗଣ୍ଡା ଯୁଗକୁ ରାବଣ ବର ପାଇଥିଲା, ବୁଝିଲେ କି?
ହଁ।
ସେ ସେଡ଼ି ବାନ୍ଧିଥିଲା ଯିବ ଯିବ ବୋଲି, କିନ୍ତୁ ସେଡ଼ି
ସେ ସେଡ଼ିଟା କିନ୍ତୁ ଆପଣଙ୍କର କାମରେ ଆସିଗଲା।
ତ ଫାଇନାଲି ଲଞ୍ଚ ଆମର ରେଡ଼ି, କଙ୍କଡ଼ା ତରକାରୀ ସାଙ୍ଗକୁ ପୋହଳା ମାଛ ଫ୍ରାଏ। ତରକାରୀର କଲର୍ଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତରକାରୀ ତ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆଉ ଏମିତିରେ ତ କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଲାଗେ ସବୁ ନନଭେଜ୍ ଠାରୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ।
ବାପା, ତରକାରୀ କେମିତି? ବାପା, ତରକାରୀ କେମିତି ହେଇଛି କୁହନ୍ତୁ। ଏକ ନମ୍ବର।
ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ନୂଆ ଆସିଥିବେ, ନୂଆ ଦେଖୁଥିବେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ବହୁତ ଟ୍ରାଏ କରିବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।